ସୋର ବିଜୁ ଜନତା ଦଳର ବିଧାୟକ ବିଭିନ୍ନ ୱାର୍ଡ ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପର୍ଶୁରାମ ଧଡ଼ାଙ୍କ ବାସଭବନରେ ଅନ୍ୟ ଦଳରୁ ଆସି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏଥିସହିତ ମ୍ୟୁନିସିପାଲିଟିର 19 ନମ୍ବର ୱାର୍ଡ ସମେତ ଅନ୍ୟ ୱାର୍ଡଗୁଡ଼ିକ ବୁଲି ବୁଲି ଭୋଟରମାନଙ୍କୁ ସାକ୍ଷାତ କରିଛନ୍ତି। ଏହି ପ୍ରଚାର ସମୟରେ ବିଜୁ ଜନତା ଦଳର ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ଇଏ ମୋର ମୁଦ୍ଦା ନୁହେଁ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ମୁଦ୍ଦା। ଆଜି ସମଗ୍ର ଭାରତବର୍ଷ ଦେଖିଛି ଓଡ଼ିଶାର ମହିଳାମାନଙ୍କୁ କେମିତି ସ୍ୱାବଲମ୍ବୀ କରିଛି ଏ ସରକାର। ସବୁଠୁ ବଡ଼ ଜିନିଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆର୍ଥିକ ପ୍ରୋତ୍ସାହିତ ବଡ଼ କଥା ନୁହେଁ, ସବୁଠୁ ବଡ଼ କଥା ହେଲା ସେମାନଙ୍କୁ ଆତ୍ମନିର୍ଭରଶୀଳ କରେଇଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାର ପ୍ରତ୍ୟେକଟି ମହିଳା ବିଜୁ ଜନତା ଦଳକୁ ଭୋଟ ଦେବେ ଏବଂ ବିଜୁ ଜନତା ଦଳକୁ ଜୟଯୁକ୍ତ କରାଇବେ। କାରଣ ମହିଳାମାନଙ୍କୁ ଯଦି କେହି ଅଗ୍ରାଧିକାର ଦେଇଛି ସେ ହେଉଛି ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଶ୍ଚିତ ଭାବରେ ଏ ଅଞ୍ଚଳର ଯଦିଓ ସୋର ମ୍ୟୁନିସିପାଲିଟି, ସୋର ନିର୍ବାଚନ ମଣ୍ଡଳୀ, ସୋର ମ୍ୟୁନିସିପାଲିଟି, ଟାଉନ ମ୍ୟୁନିସିପାଲିଟି, କିନ୍ତୁ ଅନେକ ଅଞ୍ଚଳ ଅଛି ଗ୍ରାମାଞ୍ଚଳ। ଗ୍ରାମାଞ୍ଚଳ ଭଳି ସେ ଅଞ୍ଚଳର ବିକାଶ, ବିଶେଷ କରି ଜଳସେଚନର ସୁବିଧା କରି କୃଷି କୃଷକର ବିକାଶ ଠାରୁ ଆରମ୍ଭ କରି ଆମର ସୋର ମ୍ୟୁନିସିପାଲିଟିର ବଡ଼ ପୋଖରୀ, ଆପଣଙ୍କର ଯେଉଁ ପଞ୍ଚୁବିଶା ଦେଖିକୁ ସବୁଦିନିଆ।